ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆସନ୍ତୁ ଦେଖିବା ଆଉ ଗୋଟିଏ ଇଲେକ୍ଟ୍ରିକ୍ ଫ୍ୟାମିଲି ସ୍କୁଟର, ଯାହାର ନାଁ ଏଥର ରିଜଦା। ସୋ ପୁରା ଡିଟେଲ୍ ଆଜି ଏ ଗାଡ଼ି ବିଷୟରେ କଥା ହେବା। ସୋ ଫିଚର୍ ଏବଂ ଆପଣ ଷ୍ଟୋରେଜ୍, ବ୍ୟାଟେରୀ, ୱାରେଣ୍ଟି, ଆପଣଙ୍କର କ୍ୟାସବ୍ୟାକ୍, ଗଭର୍ଣ୍ଣମେଣ୍ଟର ଯେଉଁ ସବସିଡ଼ି, ପୁରା ଡିଟେଲରେ କଥା ହେବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଇଏ ଯେଉଁ ଗାଡ଼ି ରହିଛି, ଇଏ ଖୁବ୍ ଶୀଘ୍ର ଆପଣଙ୍କର ଓଡ଼ିଶାର ମାର୍କେଟରେ ଲଞ୍ଚ ହେବାକୁ ଯାଉଛି, ଯେଉଁଟାକି ଏଥରର ରିଜଦା। ଏଥରର ରିଜଦାରେ ଆପଣଙ୍କୁ ତିନିଟା ଭେରିଏଣ୍ଟ ମିଳିବ ଦୁଇଟା ବ୍ୟାଟେରୀ ଅପସନ୍ ସହିତ, 2.9 କିଲୋ ୱାଟ୍ ଏବଂ 3.7 କିଲୋ ୱାଟ୍। ଗାଡ଼ିର ଆପଣ ଲୁକ୍ସ ଯଦି ଦେଖିବେ, ଆପଣ ପୂର୍ବରୁ ଏଥର ଯେଉଁ ମଡ଼େଲ୍ ଆପଣ ଦେଖୁଥିଲେ, ଇଏ ତାଠାରୁ କମ୍ପ୍ଲିଟ୍ ଅଲଗା, ପୁରା ଫ୍ୟାମିଲି ସ୍କୁଟର ଆପଣଙ୍କୁ ମିଳିବ। ବ୍ରେକ୍ସ ଯଦି ଦେଖିବା, ଆଗରେ ଆପଣଙ୍କୁ ଡିସ୍କ ବ୍ରେକ୍ ଏବଂ ପଛରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିବ କମ୍ବି ବ୍ରେକିଂ ସିଷ୍ଟମ୍ ସହିତ। ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିଯିବ। ଲାଇଟ୍ସ ଯଦି ଦେଖିବା, ଅଲ୍ LED lighting setup ଆପଣଙ୍କୁ ମିଳିବ। ଆଗରେ LED headlamp, LED turn indicators ଏବଂ ପଛରେ ମଧ୍ୟ LED back lamp ଏବଂ LED turn indicators ଆପଣଙ୍କୁ ମିଳିଯିବ। ଗାଡ଼ିର ସମୁଦାୟ ଓଜନ ରହିବ 119 କେଜି। ସୋ ଏବେ ଆସନ୍ତୁ ମୋଟର ଏବଂ ବ୍ୟାଟେରୀ ବିଷୟରେ କଥା ହେବା। ଯେମିତି ଆପଣଙ୍କୁ କହୁଥିଲି, ଦୁଇଟା ବ୍ୟାଟେରୀ ଅପସନ୍ ଆପଣଙ୍କୁ ମିଳିବ, 2.9 କିଲୋ ୱାଟ୍ ଏବଂ 3.7 କିଲୋ ୱାଟ୍ର। ମୋଟର ଆପଣଙ୍କୁ 4.3 କିଲୋ ୱାଟ୍ର ମୋଟର ମିଳିବ ଏବଂ IDC range ଆମେ ଯଦି ଦେଖିବା, ଆପଣଙ୍କର 3.7 କିଲୋ ୱାଟ୍ ବ୍ୟାଟେରୀ ଉପରେ 159 କିଲୋମିଟର ଆପଣ ଚଲେଇ ପାରିବେ ଗାଡ଼ି, ଯାହା IDC range ରହିଛି ଏବଂ 2.9 କିଲୋ ୱାଟ୍ ବ୍ୟାଟେରୀ ଉପରେ 123 କିଲୋମିଟର ଆପଣ ଗାଡ଼ି ଚଲେଇ ପାରିବେ। ଗାଡ଼ିର ଟପ୍ ସ୍ପିଡ଼ ରହିବ 80 କିଲୋମିଟର ପର ଆୱାର ଏବଂ ଏ ଗାଡ଼ିର ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଆପଣଙ୍କୁ 5 ଘଣ୍ଟା 45 ମିନିଟ୍ ଲାଗିବ। ଏବଂ ୱାରେଣ୍ଟି ଯଦି ଦେଖିବା, ଏଥିରେ ଆପଣଙ୍କୁ 5 ବର୍ଷ ଏବଂ 60,000 କିଲୋମିଟରର ୱାରେଣ୍ଟି ମିଳୁଛି ବ୍ୟାଟେରୀ ଉପରେ ଏବଂ ଗାଡ଼ି ଉପରେ ଆପଣ 3 ବର୍ଷ ଏବଂ 30,000 କିଲୋମିଟର ୱାରେଣ୍ଟି ଆପଣଙ୍କୁ ମିଳିଯିବ। ଦେନ୍ ବୁଟ୍ ସ୍ପେସ୍ ଯଦି ଦେଖିବା, ଯେମିତି ଆପଣ ମୁଁ କହୁଥିଲି, ଯେହେତୁ ଇଏ ଗୋଟେ ଫ୍ୟାମିଲି ସ୍କୁଟର, ସୋ ପର୍ଯ୍ୟାପ୍ତ ପରିମାଣର ବୁଟ୍ ସ୍ପେସ୍ ଆପଣଙ୍କୁ ଏଥିରେ ମିଳିଯିବ। ଆପଣ ଏଥିରେ ଫୁଟ୍ ଏରିଆ ଯଦି ଦେଖିବେ, ବହୁତ ବଢ଼ିଆ ଫୁଟ୍ ଏରିଆ ଆପଣଙ୍କୁ ମିଳିବ, ଦେଖିପାରୁଥିବେ ଆପଣ। ତା ସହିତ ଆପଣଙ୍କୁ ଗୋଟେ ଲଗେଜ୍ କ୍ୟାରିଂ ହୁକ୍ ଅଲସୋ ଆପଣଙ୍କୁ ମିଳିଯାଉଛି। ଦେନ୍ ଅଣ୍ଡର ସିଟ୍ ଷ୍ଟୋରେଜ୍ ଆମେ ଯଦି ଦେଖିବା, ତାହେଲେ ଏଠି ଆପଣ 34 ଲିଟର ବୁଟ୍ ସ୍ପେସ୍ ପାଇବେ। ତା ସହିତ ସିଟ୍ରେ ଆପଣଙ୍କୁ ଚାର୍ଜିଂ ଆଡପ୍ଟର ଲଗାଇବା ପାଇଁ ଆପଣଙ୍କୁ ମଧ୍ୟ ସୁବିଧା ମିଳିଯାଉଛି। କମ୍ପାନୀ ଖୁବ୍ ଶୀଘ୍ର ଗୋଟେ ହ୍ୟାଲୋ ହେଲମେଟ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛି, ଯେଉଁଟାକି ବ୍ଲୁଟୁଥ୍ ଜରିଆରେ ଆପଣ କନେକ୍ଟ କରି ଆପଣଙ୍କୁ ଏକ୍ସଟ୍ରା ଆଉ ମାଇକ୍ ବା ଇୟରଫୋନ୍, ଇୟରପଡ଼୍ ଏସବୁ ୟୁଜ୍ କରିବାକୁ ପଡ଼ିବନି। ଆପଣ ସେଇ ହେଲମେଟ୍ ଜରିଆରେ କଥାବାର୍ତ୍ତା ହେଇପାରିବେ। ତାକୁ ଚାର୍ଜ କରିବା ପାଇଁ ଏବଂ ଆପଣଙ୍କର ମୋବାଇଲ ବଗେରା ଚାର୍ଜ କରିବା ପାଇଁ ଆପଣଙ୍କୁ ଚାର୍ଜିଂ ଆଡପ୍ଟର ଲଗାଇବା ପାଇଁ ଏଠି ସୁବିଧା ମିଳିଯାଉଛି। ଦେନ୍ ଆପଣ ଆଉ ଏକ୍ସଟ୍ରା 22 ଲିଟର ମଧ୍ୟ ଆଡ଼ିସନ୍ କରିପାରିବେ। ଫ୍ରଙ୍କ ଆପଣ ଯଦି ଆଗରେ ଲଗାଉଛନ୍ତି, ସେଇଟା ଆକ୍ସେସରିଜ୍ରେ ଆପଣଙ୍କୁ ଲଗାଇବାକୁ ପଡ଼ିବ। ସେଠି 22 ଲିଟର ଏକ୍ସଟ୍ରା ପୁଣି ଆପଣ ଷ୍ଟୋରେଜ୍ ସ୍ପେସ୍ ମଧ୍ୟ ବଢ଼େଇ ପାରିବେ। ସୋ ପର୍ଯ୍ୟାପ୍ତ ପରିମାଣ ବୁଟ୍ ସ୍ପେସ୍ ଆପଣଙ୍କୁ ମିଳିଯାଉଛି। ଦେନ୍ ସୁଇଚେସ୍ ଯଦି ଦେଖିବା, ଆପଣଙ୍କୁ ବାଁ ପଟେ ହାଇ ବିମ୍, ଲୋ ବିମ୍ର ସୁଇଚ୍ ଏବଂ ମିଟର କନସୋଲକୁ ଟଗଲ୍ କରିବା ପାଇଁ ଆପଣଙ୍କୁ ଜୟଷ୍ଟିକ୍ ମିଳିଯିବ, ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ଡାହାଣ ପଟେ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କୁ ରିଭର୍ସ ପାଇଁ ସୁଇଚ୍ ମିଳିବ। ଏଥିରେ ଆପଣଙ୍କୁ ଏ ଗାଡ଼ିରେ ଦୁଇଟା ରାଇଡ଼ିଂ ମୋଡ଼୍ ମିଳୁଛି, ଯେଉଁଟାକି ଆପଣଙ୍କର ସ୍ମାର୍ଟ ଇକୋ ଏବଂ ଜିପ୍। ରାଇଡ଼ିଂ ମୋଡ଼୍ ଚେଞ୍ଜ କରିବା ପାଇଁ ଆପଣଙ୍କୁ ସୁଇଚ୍ ମିଳିଯିବ। ଗାଡ଼ିକୁ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ ଏବଂ ଯେମିତି ଆପଣଙ୍କୁ କହୁଥିଲି, ରିଭର୍ସ ପାଇଁ ଅଲସୋ ଆପଣଙ୍କୁ ଏଥିରେ ସୁଇଚ୍ ମିଳିଯାଉଛି। ଦେନ୍ ଡିସପ୍ଲେ ଯଦି ଦେଖିବା, ଆପଣଙ୍କୁ 7 ଇଞ୍ଚର TFT display ମିଳିବ, ଯେଉଁଥିରେ ଆପଣ ଟର୍ନ ବାଇ ଟର୍ନ ନାଭିଗେସନ୍ ମଧ୍ୟ ଦେଖିପାରିବେ। ବ୍ଲୁଟୁଥ୍ କନେକ୍ଟିଭିଟି ରହିଛି, ଯେଉଁଥିରେ ଆପଣଙ୍କର କଲ୍କୁ ଆପଣ ମ୍ୟାନେଜ୍ କରିପାରିବେ, ମ୍ୟୁଜିକ୍ କଣ୍ଟ୍ରୋଲ୍ କରିପାରିବେ, ଅଟୋ ହୋଲ୍ଡ ଆପଣଙ୍କର ଫ୍ୟାସିଲିଟି ମିଳିବ। ଦେନ୍ ଆପଣଙ୍କର auto turn off indicator facility ମିଳିବ। ହ୍ୱାଟ୍ସଆପ୍ ମଧ୍ୟ ଆପଣଙ୍କ ଡ୍ୟାସବୋର୍ଡ଼ରେ ଆପଣ ଚାହିଁଲେ ଚଲେଇ ପାରିବେ। ଦେନ୍ auto reply on SMS ମଧ୍ୟ ଆପଣଙ୍କର ଫ୍ୟାସିଲିଟି ରହିଛି। ଦେନ୍ ଆପଣଙ୍କର ଅଦର ଫିଚର୍ ଯଦି ଆମେ ଦେଖିବା ଗାଡ଼ିର, ଆପଣଙ୍କୁ ସ୍କିଡ୍ କଣ୍ଟ୍ରୋଲ୍ ମିଳିଯିବ, ସେୟାର ଲାଇଭ୍ ଲୋକେସନ୍ ଆପଣଙ୍କୁ ମିଳିଯିବ। ଏମର୍ଜେନ୍ସି କେସ୍ରେ ଆପଣ ନମ୍ବର ଆଡ଼୍ କରିପାରିବେ, ଆପଣ ଲାଇଭ୍ ଲୋକେସନ୍ ସେୟାର କରିପାରିବେ। ପିଙ୍ଗ ମାଇ ସ୍କୁଟର ଆପଣଙ୍କ ଫ୍ୟାସିଲିଟି ମିଳିବ। ଏମର୍ଜେନ୍ସି ଷ୍ଟପ୍ ସିଗ୍ନାଲ, ସଡ଼ନ୍ ଯଦି ଆପଣ ବ୍ରେକ୍ ଲଗାଉଛନ୍ତି, ଆଟ୍ ଏ ଟାଇମ୍ ଆପଣଙ୍କର ଫୋର୍ ଇଣ୍ଡିକେଟର ଚାଲୁ ହେଇଯିବ, ଏମର୍ଜେନ୍ସି କେସ୍ରେ ଯେମିତି ଆପଣଙ୍କର ଚାଲେ। ଫଲ୍ ସେଫ୍ ଆପଣଙ୍କୁ ମଧ୍ୟ ମିଳୁଛି, ଯେଉଁଟାକି ଆପଣ ଗାଡ଼ି ଯଦି ପଡ଼ିଯାଉଛି, ତାହେଲେ ସେ କେସ୍ରେ ଆପଣଙ୍କ ଗାଡ଼ି ଅଫ୍ ହେଇଯିବ। ଦେନ୍ ଆପଣଙ୍କର ମ୍ୟାଜିକ୍ ଟ୍ୱିଷ୍ଟ ମିଳୁଛି, ଯେଉଁଟାକି ଆପଣ ରିଜେନେରେଟିଭ୍ ବ୍ରେକିଂ ସହିତ ଆପଣଙ୍କୁ ଏ ସୁବିଧା ମିଳୁଛି। ଆପଣ ଗାଡ଼ି ଚଲାଉଥିବା ସମୟରେ ଯଦି ଓଲଟା ଆପଣ ଏକ୍ସିଲେଟରକୁ ରିଭର୍ସ ମୋଡ଼ରେ ଆପଣ ମୋଡ଼ୁଛନ୍ତି, ତାହେଲେ ଗାଡ଼ି ଆପଣଙ୍କୁ ଏକ୍ସଟ୍ରା ବ୍ରେକିଂ ଦେବା ସହିତ ଆପଣଙ୍କର ବ୍ୟାଟେରୀକୁ ମଧ୍ୟ ଚାର୍ଜ କରିବ।
ସୋ ଏସବୁ ଫ୍ୟାସିଲିଟି ଆପଣଙ୍କୁ ମିଳିଯିବ ଏଥରର ରିଜଦାରେ ଏବଂ ଅଧିକା ଜାଣିବା ପାଇଁ ଆପଣ ସୋରୁମ୍ ସହିତ ଭିଜିଟ୍ କରିପାରିବେ। ଏବଂ ଏବେ ଆସନ୍ତୁ କଥା ହେବା ଆପଣଙ୍କର ସବସିଡ଼ି ବିଷୟରେ। ସୋ ଏଥିରେ ଯେମିତି ଆପଣ ମୁଁ କହୁଥିଲି, ଦୁଇଟା ବ୍ୟାଟେରୀ ଅପସନ୍ ରହୁଛି, 2.9 କିଲୋୱାଟ୍ ଏବଂ 3.7 କିଲୋୱାଟ୍ର। ସୋ ଯଦି ଆପଣ 2.9 କିଲୋୱାଟ୍ର ବ୍ୟାଟେରୀ ଅପସନ୍ ନେଉଛନ୍ତି, ତାହେଲେ 14,300 ଟଙ୍କା ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବସିଡ଼ି ଆପଣଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣଙ୍କ 3.7 କିଲୋୱାଟ୍ର ବ୍ୟାଟେରୀ ଅପସନ୍ ନେଉଛନ୍ତି, ତାହେଲେ 18,300 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ନୂଆ କରି ଲଞ୍ଚ ହେବାକୁ ଯାଉଥିବା, ଓଡ଼ିଶାରେ ଲଞ୍ଚ ହେବାକୁ ଯାଉଥିବା ଏଥର ରିଜଦା ଜେଡ଼ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ସୋ କେମିତି ଲାଗିଲା ଆପଣଙ୍କୁ ଏ ଭେରିଆଣ୍ଟ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା କେହି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।